ସର୍ଭିସ୍ କରୁଥିଲା ବେଳେ ମଧ୍ୟ ଚାଷ କୃଷି ପ୍ରତି ମୋର ବହୁତ ମନ ଥିଲା ଏବଂ ମୁଁ ମୋ ବାଡ଼ିରେ କିଛି କିଛି ସମୟରେ ଏମିତି ପନିପରିବା କରେ ଏବଂ ମୁଁ ତାହା ମାଟି ମୋର ଜାଗା କମ୍ ଥିବାରୁ ମୁଁ ତାହା କୁଣ୍ଡରେ ଲଗେଇଛି। ପ୍ରତିବର୍ଷ ମଧ୍ୟ ଏମିତି କିଛି କିଛି କାକୁଡ଼ି, ଛଚିନ୍ଦ୍ରା ଲଗାଏ। କିନ୍ତୁ ଏଇ ବର୍ଷ ଛଚିନ୍ଦ୍ରା ମଧ୍ୟ ମୋର ମୁଁ ବାହାରୁ ମଞ୍ଜି ଆଣିଥିଲି, ଏ ହାଟରୁ ମଞ୍ଜି କିଣେ, ଏ ପଡ଼ିଶା ଲୋକର ବାହାରୁ ଖତ ଆଣି ପକେଇଛି। ସେଠି କିଛି ରାସାୟନିକ ସାର ମଧ୍ୟ ପ୍ରୟୋଗ କରିନି। ସେ ଛଚିନ୍ଦ୍ରା ବର୍ତ୍ତମାନ ବଢ଼ି ବଢ଼ି ପ୍ରତି ବର୍ଷ ଗଲା ବର୍ଷଠାରୁ ଏ ବର୍ଷ ଅଧିକ ବଢ଼ିଛି, ପ୍ରାୟ 10-12 ଫୁଟ ପାଖାପାଖି ହେଇଛି ଏବଂ ମାଟି ଖୋଳିକି ତାକୁ ରଖୁଛି। ତାକୁ ଦେଖିବା ପାଇଁ ବହୁତ ସଂଖ୍ୟାରେ ଲୋକ ମଧ୍ୟ ଆସୁଛନ୍ତି। ମୁଁ ମଧ୍ୟ ତିନୋଟି ଖଣ୍ଡେ ତୋଳିକିରି ଖାଇଛି। ବର୍ତ୍ତମାନ ତିନୋଟି ଖଣ୍ଡେ ଅଛି। ଆଉ ସେ 12 ଫୁଟ, 11 ଫୁଟ, 12 ଫୁଟ ହେଲା ପରେ ମୁଁ ତାକୁ ତୋଳିକିରି ବ୍ୟବହାର କରିଛି। ଆଉ ବର୍ତ୍ତମାନ ସେ ଯାହାକି ମୁଁ ରଖିଛି, ଏ ବହୁତ ଲୋକ ଆସି ଦେଖୁଛନ୍ତି, ମନ ଭିତରେ ଆଗ୍ରହ ସୃଷ୍ଟି ହେଉଛି ଯେ ମୁଁ ତ କୃଷକ ନୁହଁ ଏବଂ ବର୍ତ୍ତମାନ ତାହା 12 ଫୁଟରୁ କେବେ କୌଣସି ଛଚିନ୍ଦ୍ରା ନୁହଁ ଏବଂ ତାକୁ ମନର ଗୋଟେ ଆଗ୍ରହ ସୃଷ୍ଟି କରିବା ପାଇଁ ଏମିତି ଅଛି। ରାସ୍ତା ଦାଢ଼ ଜାଗା କୁଣ୍ଡରେ କରିଛି, ମନରେ ପୁରା ଆଗ୍ରହ ସୃଷ୍ଟି ହେଉଛି ଆଉ କୃଷି ପ୍ରତି। ଆଉ